ରେଷ୍ଟୁରାଣ୍ଟ ବନ୍ଦ ଅଛି, କାରଣ ଢ଼ାବାରେ ଷ୍ଟାଫ୍ ନାହାନ୍ତି। ସେଥିପାଇଁ ରେଷ୍ଟୁରାଣ୍ଟ ବନ୍ଦ କରିକି ଆମ ରେଷ୍ଟୁରାଣ୍ଟ ଷ୍ଟାଫ୍ ସବୁ ଢ଼ାବା ପଟେ ଡ୍ୟୁଟି କରୁଛୁ। ଚାଲନ୍ତୁ ଯିବା ଢ଼ାବା ଭିତରକୁ।
Concrete dreams where the neon glows. Every block tells a tale the whole city knows.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ।
Life's a gamble on these streets.
ଆଜି ରେଷ୍ଟୁରାଣ୍ଟ ଆମର ବନ୍ଦ ଅଛି, ତ ମୋତେ ଢ଼ାବା ପଟେ ଡ୍ୟୁଟି କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲିଣି ଢ଼ାବାକୁ। ଡ୍ୟୁଟି ଆରମ୍ଭ ହେଇଗଲା। ଆଉ ଢ଼ାବାରେ ଯାଇକି ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ପ୍ୟାକ୍ କରାହେବ, ବିରିୟାନୀ ପ୍ୟାକ୍ କରାହେବ, ସବୁ ରେଡ଼ି କରିବା। ଚାଲନ୍ତୁ।
Graffiti on the walls paint the struggle and climb. The clock keeps spinning, but I'm owning my time.
Gate ଖୋଲ।
Puzzle pieces fitting tight in the rhyme.
ଟିକେ ଖୋଲିଦେଲ।
Punch louder than the city's own shine.
ସାନ ଭାଇ ବି ପଳେଇ ଆଇଲେଣି ଦୋକାନ ଖୋଲିବାକୁ।
Soulful samples lifted.
ଢ଼ାବା ବର୍ତ୍ତମାନ ପୁରା କ୍ଲିନ୍, ପୁରା ପରିଷ୍କାର ହେଇକି ସବୁ ଜିନିଷ ରେଡ଼ି ହେଇଛି। ପାଣି ପାଉଚ୍ ହେରିକା ସବୁ ରେଡ଼ି ହେଇଛି।
Story inside.
ଆମ ପ୍ରସନ୍ନ ଭାଇ ବି ଆସିକି ପହଞ୍ଚିଗଲେଣି ଡ୍ୟୁଟିରେ। ଆମ ଦୁଇ ଜଣ ରେଷ୍ଟୁରାଣ୍ଟର ଆଜି ଢ଼ାବାରେ ଡ୍ୟୁଟି ଅଛି, କାରଣ ରେଷ୍ଟୁରାଣ୍ଟ ବନ୍ଦ ଅଛି। ତ ଆମ ରେଷ୍ଟୁରାଣ୍ଟ କୁକ୍ ବି ଢ଼ାବା ପଟେ ଡ୍ୟୁଟି କରୁଛନ୍ତି। ବଡ଼ ଚିଙ୍ଗୁଡ଼ି, ବଡ଼ କଙ୍କଡ଼ା ସବୁ ରେଡ଼ି ହେଇଗଲାଣି। ଆମ ମିଠା କାଉଣ୍ଟର ବି ରେଡ଼ି ହେଇଗଲାଣି। ପଣ୍ଡା ଭାଇନା ଆସିକି ସବୁଦିନ ଭଳିଆ ଆଜି ବି ତାଙ୍କର କାଉଣ୍ଟର ପୋଛାପୋଛି କରିକି ଧୂପ ଦେବା ଆରମ୍ଭ କରିବେ। ଧୂପ ଦେଲା ପରେ ଢ଼ାବା ଖୋଲା ହେବ। ଆମ ବିଜୟ ବାବୁ ପାର୍ସଲ ବାନ୍ଧିବାରେ ବ୍ୟସ୍ତ। ଚାଲିଛି, ଚାଲିଛି। ଚିକେନ ଗୋଟେ ଛୋଟ ସାଇଜ୍ ଆମର ଯେଉଁ ଥାଳିରେ ଦିଆହେଉଛି ଚିଙ୍ଗୁଡ଼ି। ଏଇଟା ମସରୁମ୍, ଏଇଟା ଝୋଳ, ମିକ୍ସ ଭେଜ୍ କରି। ରସଗୋଲା, ଛେନାପୋଡ଼, ରାବିଡ଼ି। ଏପଟ ଏଇଟା ହେଉଛି ଆମର ପଛପଟର କିଚେନ୍। ପୁରା ପିଓର କାଠରେ ରୋଷେଇ ହେଉଛି ଆମର। ମଙ୍ଗଳନା, ବିରିୟାନୀଟା ଆଗକୁ ଦିଅ। ଆମର ବିରିୟାନୀ ବି ରେଡ଼ି ହେଇଗଲାଣି। ଚାଲ, ବିରିୟାନୀକୁ ପାର୍ସଲ କରିକି ରଖିବା। 10-12ଟା ବାନ୍ଧିକି ରଖିଦେବା। ବର୍ତ୍ତମାନ ପ୍ରସନ୍ନ ଭାଇ ବିରିୟାନୀ ପାର୍ସଲ କରୁଛନ୍ତି।
Kicks pounds like a heartbeat fight. These gritty vibes keep my story inside.
ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଆମ ଷ୍ଟାଫ୍ ବି ରେଡ଼ି ହେଇଗଲେଣି। ସବୁ ଷ୍ଟାଫ୍ ପଳେଇ ଆସିଲେଣି। ପଣ୍ଡା ଭାଇନା ଧୂପ ଦିଆ କାମ ସରିଗଲେଣି। ଖାଲି ଅପେକ୍ଷା, ବାବୁ ଆସିକି ପହଞ୍ଚିଲେ ରେଷ୍ଟୁରାଣ୍ଟ, ସରି, ଢ଼ାବା ଓପେନ୍ ହେବ। ବଡ଼ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଗେଟ୍ ଖୋଲା ହେଇଗଲା, ଢ଼ାବା ଓପେନ୍ ହେଇଯିବ ଏବେ।
These gritty vibes keep my story inside.
ଆଜ୍ଞା, ଇଏ ହେଲେ ମୋ ଭେଣେଇ ଶ୍ରୀଯୁକ୍ତ କାର୍ତ୍ତିକ ଜେନା। ସିଏ ରହୁଛନ୍ତି ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟରେ, ମୁଁ ରହୁଛି ଚିଲିକା ଢ଼ାବାରେ। ସେଥିପାଇଁ ଆମ ଦୁଇ ଜଣଙ୍କୁ ଯେଉଁଠି ଆପଣ ଖୋଜିବାକୁ ଚାହିଁଲେ, ଢ଼ାବାରେ ଖୋଜନ୍ତୁ କି ରେଷ୍ଟୁରାଣ୍ଟ ଖୋଜନ୍ତୁ, ଶଳା ଭେଣେଇକୁ ପାଇବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଆସିଲେ ଖୁସି ହେବେ। ଯେଉଁଠି ଆପଣ ମନ ସେଇଠି। ଆମେ ରହିଲୁ ଏସ୍ ପି ପରିବାର। ନମସ୍କାର।
ତ ଇଏ ଥିଲା ଆମର କୁନା ଭାଇଙ୍କର ବ୍ୟକ୍ତିଗତ କଥା। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Thank you so much, bye bye.